ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ପରମାଣପୁର ଠାରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମାନେଶ୍ୱର ବ୍ଲକ ଅନ୍ତର୍ଗତ ପରମାଣପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ସକାଳ 10ଟା ସମୟରେ ସଭାପତି ଅମର ତାଣ୍ଡିଆଙ୍କ ନେତୃତ୍ୱରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ରକ୍ତଦାନ ଶିବିରକୁ ବିଜେଡି ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ବିଜେଡି ଯୁବ ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ ପରିଷଦ ସଭ୍ୟ ହୀରାଲାଲ ବେହେରା ଏବଂ ଅନୁଷ୍ଠାନର ଉପଦେଷ୍ଟା ଗୌରୀଶଙ୍କର ମିଶ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଶିବିରରେ ସର୍ବମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପ୍ରବଳ ଖରା ସତ୍ତ୍ୱେ ରକ୍ତଦାତାମାନେ ଉତ୍ସାହିତ ହୋଇ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିଲେ। ଅନୁଷ୍ଠାନର ସକ୍ରିୟ ସଦସ୍ୟ ସୁଜିତ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଦେବାଶିଷ ବେହେରା, ରାଜେଶ ଷଣ୍ଢ, ସୁପ୍ରୀତ ନାୟକ, ଆଶିଷ ଷଣ୍ଢ, ପିଣ୍ଟୁ ବେହେରା, ଦିଲ୍ଲୀପ ବଢ଼େଇ, ଟୁନା ଭୁଏ, ଭରତ ବାରିକ, ପ୍ରଫୁଲ୍ଲ ବେହେରା ସକ୍ରିୟ ଭୂମିକା ଗ୍ରହଣ କରିଥିବା ବେଳେ ବୁର୍ଲା ରକ୍ତଭଣ୍ଡାରର ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ମଣ୍ଟୁ ପ୍ରଧାନ, ଉଦିତ ବଢ଼େଇ, ଗଣେଶ ପ୍ରଧାନ, ସଞ୍ଜୀବ କୁମାର ବେହେରା, ପାଇନୁ ଭୋଇ ଯୋଗଦେଇ ଶିବିରରୁ ରକ୍ତ ସଂଗ୍ରହ କରିଥିଲେ। ତେବେ ଆଗାମୀ ଦିନରେ ମଧ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ଏହିଭଳି ରକ୍ତଦାନ ଶିବିରମାନ ଆୟୋଜନ କରି ସେବା କାର୍ଯ୍ୟ ଜାରି ରଖିବ ବୋଲି ଅନୁଷ୍ଠାନର ସଭାପତି ସମାଜସେବୀ ଅମର ତାଣ୍ଡିଆ ସୂଚନା ଦେବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଅମର ତାଣ୍ଡିଆ, ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲପୁର ସଭାପତି। ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ପରମାନପୁରରେ ଗୋଟେ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆଉ ରକ୍ତର ଅଭାବ ଦେଖିକରି ବୁର୍ଲା ମେଡ଼ିକାଲରେ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛି। ଏବେ ତ ବର୍ତ୍ତମାନ ଖରା ବଢ଼ି ଚାଲିଛେ। ଖରା ବଢ଼ି ଚାଲିଲା ବେଳେ ରକ୍ତର ଅଭାବ ହେସି ବୁର୍ଲା ମେଡ଼ିକାଲ କଲେଜରେ। ସେଥିର୍ଲାଗି ଆମେ ଦୃଷ୍ଟିରେ ରଖିକରି ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ଗୋଟେ ପରମାନପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛୁ। ଆଉ ପରମାନପୁର ଅଞ୍ଚଳର ଯେନ୍ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଛନ୍, ସେମାନେ ବହୁତ ଉତ୍ସାହିତ ଅଛନ୍, ଅନେକ ମାତ୍ରାରେ ଆସି ରକ୍ତଦାନ କରୁଛନ୍।
ପ୍ରସାଦ ମହାପାତ୍ର, ଜିଲ୍ଲା ଯୁବ ସଭାପତି, ସମ୍ବଲପୁର ବିଜୁ ଯୁବ ଜନତା ଦଳ। ଦେଖନ୍ତୁ ଆଜ୍ଞା, ଆମର ଜିଲ୍ଲା ସାରା ଆମର ସେ ସାମାଜିକ ଅନୁଷ୍ଠାନ ସେବା ପକ୍ଷରୁ ବହୁତ କାର୍ଯ୍ୟକ୍ରମ ହେଉଛି। ଆଗକେ କୋଭିଡ଼ ମହାମାରୀ ବେଳେ ବି ବହୁତ କାମ ହେଇଛେ। ଆଉ ରକ୍ତଦାନ ପ୍ରତି ମାସେ 2 ମାସରେ ପକ୍କା ଦୁଇଟା ତିନିଟା, ଦୁଇଟା ତିନିଟା କ୍ୟାମ୍ପ ଚାଲିଛେ। ଆଜି ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପରମାନପୁରରେ ଆମର ସେବା ଅନୁଷ୍ଠାନର ସଭାପତି ଅମର ତାଣ୍ଡିଆ ଆଉ ବାକି ସବୁ ମେମ୍ବରମାନଙ୍କର ସହଯୋଗରେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଆଉ ଆସିକିରି ଖରା ଗରମ ସତ୍ତ୍ୱେ ଲୋକମାନେ ବହୁତ ଜଣ ଆସିକିରି ରକ୍ତଦାନ କରିଥିଲେ। ଆଉ ସବୁ ରକ୍ତଦାତାମାନେ, ଅତିଥିମାନେ ଆଉ ଲୋକାଲ ଇଏମାନେ ରହିକିରି ଆମର ପଞ୍ଚାୟତ ଅଫିସରେ ଯେନ୍ ହେଇଥିଲା ଇଏର ରକ୍ତଦାନ ଶିବିରକେ ସଫଳ କରିଥିଲେ। ଆଉ ସେବା ଅନୁଷ୍ଠାନ ପକ୍ଷରୁ ରକ୍ତଦାତାମାନଙ୍କୁ ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଧନ୍ୟବାଦ ଜଣାଉଛି। ଦେଖନ୍ତୁ ଆଜ୍ଞା, ମାନେ ସବୁ ବର୍ଷ ଖରା ଟାଇମ୍ରେ ଟିକେ ରକ୍ତ ଅଭାବ ରହେସି ନିହାତି। ଆଉ ମୁଇଁ ସବୁ ସାମାଜିକ ଅନୁଷ୍ଠାନ ତଥା ଆମର ଯୁବବନ୍ଧୁମାନଙ୍କୁ ଅନୁରୋଧ କର୍ମି ଯେ ଖରା ଦିନେ ବି ଅଲଗା ଦିନ ମାନଙ୍କର ବାଗିର ଯେନ୍ତା ରକ୍ତ ଅଭାବ ନାଇଁ ରହିବା, ସମସ୍ତେ ଆଗେଇ ଆସିକିରି ରକ୍ତଦାନ ଯେନ୍ତା କରବେ, ସେଇଟା ମୁଇଁ ଅନୁରୋଧ କରବି।